1 ଅକ୍ଟୋବରରୁ ଆମେରିକା 100% ଟ୍ୟାରିଫ୍ସ ଲଗାଇବାକୁ ଯାଉଛି ପୁରା ଇମ୍ପୋର୍ଟ ଉପରେ। ତାଙ୍କର ଦେଶର ଲୋକମାନେ ବି ଟ୍ରମ୍ପ ସରକାରଙ୍କ ଉପରେ ରାଗିକି ଅଛନ୍ତି ଏଇ ଟ୍ୟାରିଫ୍ସ ଯୋଗୁଁ। ଗୋଟେ ନାଁ ହେଉଛି ଇଣ୍ଡିଆ, ଗୋଟେ ନାଁ ହେଉଛି ଚାଇନା, ଆଉ ଗୋଟେ ନାଁ ହେଉଛି ରଷିଆ। ଗୋଟେ ବୟାନ ଦେଇଥିଲେ, ଇଣ୍ଡିଆର ଇକୋନୋମି ହେଉଛି ଡେଡ୍ ଇକୋନୋମି, ଯେଉଁଥିରେ କି ଆମର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ କହିଥିଲେ କି ଟ୍ରମ୍ପ ସରକାର ଠିକ୍ କହୁଛନ୍ତି। ତାହେଲେ କ'ଣ ଆପଣମାନେ ସେ ପ୍ରଡକ୍ଟଟାକୁ କିଣିଥାନ୍ତେ? ଆପଣମାନେ କ'ଣ ସରକାରକୁ କୋଶ୍ଚିନ୍ କରିନଥାନ୍ତେ, କାହିଁକି ଏତେ ମେହେଙ୍ଗାଇ ହେଉଛି? ଆଉ ଇଣ୍ଡିଆ ଭଳିଆ ଦେଶରେ କି ଚାଇନା ଭଳିଆ ଦେଶରେ ଏତେ କିଛି କ୍ଷତି ହେବନି କାହିଁକି? ମୁଁ ଆପଣଙ୍କୁ ତାର ବି ଗୋଟେ ସୂଚନା ଦେବି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ମୁଁ ସ୍ୱୟଂ ଆପଣଙ୍କୁ ସ୍ୱାଗତ କରୁଛି ଧର୍ମରକ୍ଷକର ଆଉ ଏକ ଭିଡ଼ିଓକୁ। ଆଜି ଆମେ ଭିଡ଼ିଓରେ ଚର୍ଚ୍ଚା କରିବା ଟ୍ରମ୍ପଙ୍କର ଟ୍ୟାରିଫ୍ ଉପରେ। ଟ୍ୟାରିଫ୍ ଆପଣ ଯେମିତି ଜାଣିଥିବେ, ଆଜିକା ଡେଟ୍ରେ ଆମର ଷ୍ଟକ୍ ମାର୍କେଟ ହଉ କି ଆମର ଯେକୌଣସି ବି ଟ୍ରେଡ୍ ଏରିଆ ଆପଣ ଦେଖିବେ, ସବୁଠି ଟ୍ୟାରିଫ୍ର ଚର୍ଚ୍ଚା ଚାଲିଛି। ପୁରା ବିଶ୍ୱ ସାରା ଟ୍ୟାରିଫ୍ର ଚର୍ଚ୍ଚା। ଏ ଚର୍ଚ୍ଚାର ବିଷୟ କ'ଣ ନା ଟ୍ରମ୍ପ ସରକାର। ଏଇ ଯେଉଁ ଆମେ ଟ୍ୟାରିଫ୍ ବିଷୟରେ ଆଜି ଆଲୋଚନା କରିବାକୁ ଯାଉଛନ୍ତି, ୟା ଦେହରେ ମୁଖ୍ୟ ଭୂମିକା ଟ୍ରମ୍ପ ସରକାରଙ୍କର ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ନିଭଉଛି, ସେଇଟା କ'ଣ ପାଇଁ କରୁଛି, ଆମକୁ ଫାଷ୍ଟ ଜାଣି ରଖିବା ଦରକାର। ଯେମିତି ଦେଖନ୍ତୁ, ଆମର ଭାରତବର୍ଷରେ ନରେନ୍ଦ୍ର ମୋଦିଜୀ ଗୋଟେ କନସେପ୍ଟ ଆଣିଲେ, ମେକ୍ ଇନ୍ ଇଣ୍ଡିଆ। ସେମିତି ଟ୍ରମ୍ପ ସରକାର ତାଙ୍କର ଗୋଟେ କନସେପ୍ଟ ଆଣିଛନ୍ତି, ମାଗା। ମାଗାର ଫୁଲ୍ ଫର୍ମ ହେଉଛି ମେକ୍ ଆମେରିକା ଗ୍ରେଟ୍ ଏଗେନ୍, ଯେଉଁଥିରେ କି ତାଙ୍କର ଭିଜନ ରହିଛି ଆମେରିକା ପାଇଁକି ସିଏ ସବୁ ଇଣ୍ଡଷ୍ଟ୍ରି ସେଟଅପ୍ ଯେଉଁ ଚାଇନା, ଅନ୍ୟ ଦେଶମାନଙ୍କରେ ଅଛି, ସେଗୁଡ଼ାକୁ ସବୁ ଆଣିଦେବେ ଆମେରିକା ଭିତରକୁ। ଆମେରିକା ଭିତରେ ତାଙ୍କର ଇଣ୍ଡଷ୍ଟ୍ରି ସେଟଅପ୍ କରିକି ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ ଆଉ ଲୋକମାନଙ୍କର, ଆମେରିକାନ ଲୋକମାନଙ୍କର ଗ୍ରୋଥ୍ କରିବେ। ତ ସେଇଥିପାଇଁ କି ସେମାନେ ସବୁ ବିଶ୍ୱ ସାରା ସବୁ କମ୍ପାନୀକୁ କହୁଛନ୍ତି। ମୋଷ୍ଟଲି ତ ଆପଣ ଜାଣିଥିବେ, ବିଶ୍ୱରେ ଯେମିତି ଆପଲ୍ ଭଳିଆ କମ୍ପାନୀ ହଉ, ଫେସବୁକ୍ ଭଳିଆ କମ୍ପାନୀ ହଉ କି ଅନ୍ୟ ଯେମିତି କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଫର୍ଡ ଭଳିଆ କମ୍ପାନୀ ହଉ, ସବୁ କମ୍ପାନୀ ମୁଖ୍ୟ ଭୂମିକାରେ ଯେଉଁ ରୁହନ୍ତି, ସେମାନେ ସବୁ ହେଉଛି ଆମେରିକାନ କମ୍ପାନୀ। କିନ୍ତୁ ଆପଣଙ୍କୁ ଗୋଟେ ଜିନିଷ ଜାଣି ରଖିବା ଦରକାର, ସେମାନେ ଆମେରିକାନ କମ୍ପାନୀ ହେଲେ ବି ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ସବୁ ବିଭିନ୍ନ ଅନ୍ୟ ଅନ୍ୟ ଦେଶମାନଙ୍କରେ ହୁଏ, ଯେମିତିକି ଚାଇନା ହେଇଗଲା, ଭିଏତନାମ ହେଇଗଲା, ଇଣ୍ଡିଆ ହେଇଗଲା, ଅନ୍ୟ ଜର୍ମାନୀ, ଫ୍ରାନ୍ସ, ଏଇସବୁ ଦେଶରେ ହୁଏ। ସେଥିପାଇଁ କି ଟ୍ରମ୍ପ ସରକାରକୁ, ତାଙ୍କର ଆମେରିକାନ ଗଭର୍ଣ୍ଣମେଣ୍ଟକୁ ଏତେ ଟ୍ୟାକ୍ସ ମିଳେ ନାହିଁ, ଯେମିତି ହେଉଛି ଅନ୍ୟ ଜାଗାରେ ସେମାନେ ମ୍ୟାନୁଫ୍ୟାକ୍ଚରିଂ କରିକି କମ୍ ପଇସାରେ ମ୍ୟାନୁଫ୍ୟାକ୍ଚରିଂ କରିକି ବିକନ୍ତି କି ଅନ୍ୟ ଜାଗାରେ ଟ୍ୟାକ୍ସ ଦିଅନ୍ତି। ସେଥିପାଇଁ କି ସିଏ ଯେଉଁ ଆମେରିକାନ ବିଜନେସ୍ ଓନର୍ସ ମାନଙ୍କୁ ଅଛନ୍ତି, କହୁଛନ୍ତି, ଆପଣମାନେ ଯେଉଁ ସବୁ ବାହାର ଦେଶରେ ଇଣ୍ଡଷ୍ଟ୍ରି ସେଟଅପ୍ କରୁଛନ୍ତି, ସେଗୁଡ଼ାକୁ ଆଣିକି ଆମେରିକାରେ ଲଗାନ୍ତୁ। ଯେତେବେଳେ ଆମେରିକାରେ ସେମାନେ ଲଗେଇବେ, ଯେମିତି ଆପଣ ଭାବନ୍ତୁ, ଭାରତ ବର୍ଷରେ ଯେତିକି ବି କମ୍ପାନୀ ଅଛନ୍ତି ରେଜିଷ୍ଟର୍ଡ କି ଭାରତରେ ଯେଉଁମାନେ ଟ୍ରେଡ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେମାନେ ଭାରତ ସରକାରକୁ ଟ୍ୟାକ୍ସ ଦେଉଛନ୍ତି। ଟ୍ରମ୍ପ ସରକାର ସେଇଆ ହିଁ ଚାହୁଁଛନ୍ତି ଏକ୍ଜାକ୍ଟଲି କି ତାଙ୍କ ଦେଶରେ ଯେତେବେଳେ ଇଣ୍ଡଷ୍ଟ୍ରି ସେଟଅପ୍ ହେବ, ଯେତେବେଳେ ବଡ଼ ବଡ଼ ହେଉଛି ଫ୍ୟାକ୍ଟ୍ରି ସେଟଅପ୍ ହେବ, ତାଙ୍କ ଦେଶକୁ ଟ୍ୟାକ୍ସ ମିଳିବ। କିନ୍ତୁ ଆମେରିକାନ କମ୍ପାନୀ ମାନେ ଏଇଥିରେ ରାଜି ନାହାନ୍ତି। ସେମାନେ ନିଗୋସିଏସନ୍ ଚଲେଇଛନ୍ତି ହେଉଛି ଆମେରିକାନ ଗଭର୍ଣ୍ଣମେଣ୍ଟ ସହିତ, ଟ୍ରମ୍ପ ସରକାରଙ୍କ ସହିତ। ସେମାନେ ଆମେରିକାନ କମ୍ପାନୀଙ୍କର କହିବା ଅନୁଯାୟୀ, ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ଆମ ହାତରେ, ସମସ୍ତଙ୍କ ହାତରେ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ଆଇଫୋନ୍ ଥିବ। ତ ଆପଣ ଯେଉଁ ଆଇଫୋନ୍ ଧରୁଛନ୍ତି, ତା ପଛରେ ଗୋଟେ ବକ୍ସ ପଛରେ କି ଆପଣ ଆଇଫୋନ୍ ପଛରେ ଗୋଟେ ଲାଇନରେ ଲେଖା ହେଇଥିବ, "Designed in California, manufactured in China, manufactured in India" or ଏମିତି କିଛି ଲେଖା ହେଇଥିବ, "Made in China, made in India" ଏମିତି ଲେଖା ହେଇଥିବ। ଯେତେବେଳେ ଆପଣ ସେଇ ଲାଇନଟାକୁ ପଢ଼ିବେ, ଆପଣ ସେଇଥିରୁ ଦେଖନ୍ତୁ କ'ଣ ଲେଖା ହେଇଛି, ଡିଜାଇନ୍ଡ ଇନ୍ କାଲିଫର୍ଣ୍ଣିଆ। ତାମାନେ ଆମେରିକାରେ ଗୋଟେ ତାମାନେ ଷ୍ଟେଟ୍ ଅଛି ଯାହା ନାଁ ହେଉଛି କାଲିଫର୍ଣ୍ଣିଆ। ସେଇଠି ଆପଲର ଅଫିସ୍ ଅଛି, ଯେଉଁଟାକୁ ଆମେ ସିଲିକନ୍ ଭ୍ୟାଲି ବି କହିପାରିବା। ସେଇଠି ସବୁ ପ୍ରମୁଖ ଯେତିକି ଟେକ୍ କମ୍ପାନିଜ୍ ଅଛି, ତାଙ୍କର ସେଇଠି ଅଫିସ୍ ଅଛି। ସେଠି ସେମାନେ ଡିଜାଇନ୍ କରୁଛନ୍ତି, କିନ୍ତୁ ସେଇଠି ସେମାନେ ଆପଲ ଗୋଟେ ବି ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ। ସେଇଠୁ ତାଙ୍କର ସଫ୍ଟୱେୟାର ଚାଲେ, ସେଇଠୁ ସେମାନେ ତାଙ୍କର ଡାଟାବେସ୍ଟାକୁ ହେଉଛି କଣ୍ଟ୍ରୋଲ କରନ୍ତି। କିନ୍ତୁ ତାଙ୍କର A to Z manufacturing different countries all over the ୱାର୍ଲଡରେ ମ୍ୟାନୁଫ୍ୟାକ୍ଚରିଂ ହୁଏ। ଯେମିତିକି ଇଣ୍ଡିଆ ନେଇଯାଆନ୍ତୁ, ଇଣ୍ଡିଆ, ଚାଇନା, ଭିଏତନାମ, ଏଇ ତିନି ଜଣ ସବୁଠୁ ପ୍ରମୁଖ ଭୂମିକା ନିଭାଉଛନ୍ତି। ଫକ୍ସକନ୍ ଭଳିଆ ଗୋଟେ କମ୍ପାନୀ ଅଛି, ସିଏ ହେଉଛି ତାର ମ୍ୟାନୁଫ୍ୟାକ୍ଚରିଂ କରେ। ତ ଆମକୁ ଏଇଟା ଜାଣି ରଖିବା ଦରକାର, ଯଦି ଟ୍ରମ୍ପ ସରକାର ଏଇସବୁ କମ୍ପାନୀମାନଙ୍କୁ କହୁଛନ୍ତି ଆମର ତାମାନେ ଆମେରିକାରେ ଆସିକି ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁକି, ଏଥିପାଇଁ କହୁଛନ୍ତି ଟ୍ୟାକ୍ସ ସେମାନେ ନେବେ, କିନ୍ତୁ ଆମେରିକାନ କମ୍ପାନୀ ମାନେ ଏଥିପାଇଁ ରାଜି ହେଉନାହାନ୍ତି। ଯେଉଁ କାମଟାକୁ ସେମାନେ ହେଉଛି 5 ଟଙ୍କାରେ କରିଦେଉଛନ୍ତି, ଯଦି ସେଇ କାମଟାକୁ ସେମାନେ ଯାଇକି ଏବେ ଆମେରିକାରେ କରିବେ ମ୍ୟାନୁଫ୍ୟାକ୍ଚରିଂ, ସେଇଟା 15 ଟଙ୍କା ହେଇଯିବ। ତ ଆପଣ ଆଜିକା ଡେଟ୍ରେ ଯେଉଁ ଆଇଫୋନ୍କୁ 60,000, 70,000 ଟଙ୍କା ଦେଇ କିଣୁଛନ୍ତି, ସେଇଟା ହେଇଯିବ 2 ଲକ୍ଷ, 2.5 ଲକ୍ଷ ଟଙ୍କା। କ'ଣ ଆପଣମାନେ ସେଇଟା କିଣିବାକୁ ରାଜି ହେବେ? ଯଦି ଭାବନ୍ତୁ ଆଜିକା ଡେଟ୍ରେ ଆପଲ୍ ହେଲା ଆମେରିକାନ କମ୍ପାନୀ ନ ହେଇକି ଆମ ଦେଶର ଗୋଟେ କମ୍ପାନୀ ହେଇଥାନ୍ତା, ଆମ ସରକାର ସେମିତି ବାଧ୍ୟ କରିଥାନ୍ତା ସେଇ ଲୋକମାନଙ୍କୁ ହେଲା କି କରିବା ପାଇଁ କି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ, କିନ୍ତୁ ଇଣ୍ଡିଆରେ ସେତିକି କଷ୍ଟ ଆଭେଲେବିଲିଟି କି ସେତିକି ଫ୍ୟାସିଲିଟି ନଥାନ୍ତା, ତାହେଲେ କ'ଣ ଆପଣମାନେ ସେ ପ୍ରଡକ୍ଟଟାକୁ କିଣିଥାନ୍ତେ? ଆପଣମାନେ କ'ଣ ସରକାରକୁ କୋଶ୍ଚିନ୍ କରିନଥାନ୍ତେ, କାହିଁକି ଏତେ ମେହେଙ୍ଗାଇ ହେଉଛି, କ'ଣ ପାଇଁ ଏତେ ପ୍ରାଇସ୍ ବଢ଼ିଯାଉଛି? ଆପଣମାନେ ବି କୋଶ୍ଚିନ୍ କରିଥାନ୍ତେ। ସେଇଭଳି ଆଜିକା ଡେଟ୍ରେ ଟ୍ରମ୍ପ ସରକାରକୁ ବି ସବୁ ଆମେରିକାନ ନାଗରିକ, ଆମେରିକାର ନାଗରିକ କୋଶ୍ଚିନ୍ କରୁଛନ୍ତି, କ'ଣ ପାଇଁ ଆମ ଉପରେ ଆପଣ ହିଁ ଅତ୍ୟାଚାର କରୁଛନ୍ତି? ଏଇ ଜିନିଷକୁ ନେଇକି ଟ୍ରମ୍ପ ସରକାର ବି ବହୁତ ଚିନ୍ତିତ ଅଛନ୍ତି। ଟ୍ରମ୍ପ ସରକାର ବି ୟା ଉପରେ ହେଉଛି ବହୁତ ଗେହରା ଥିଙ୍କିଂ କରୁଛନ୍ତି। ଏଥିପାଇଁ କି ଏବେ ଏଇ ଜିନିଷଟିକୁ ନିଗୋସିଏସନରେ ରଖାହେଇଛି। କିନ୍ତୁ ଆପଣଙ୍କୁ ଗୋଟେ ରୋଚକ ନ୍ୟୁଜ୍ ଏବେ ମୁଁ କହୁଛି। ଏବେ ରିସେଣ୍ଟଲି ଆସିଛି କି ଟ୍ରମ୍ପ ସରକାର ଫାର୍ମାସ୍ୟୁଟିକାଲ୍ସ ଏକ୍ସପୋର୍ଟ ଆଉ ଇମ୍ପୋର୍ଟ ଉପରେ, ତାମାନେ ଯେଉଁଟା ସେମାନେ ଅନ୍ୟ ଦେଶରୁ ନିଜ ଦେଶକୁ ଇମ୍ପୋର୍ଟ କରୁଛନ୍ତି, ତାପରେ 100% ଟ୍ୟାରିଫ୍ସ ଲଗାଇବାକୁ ଯାଉଛନ୍ତି। ଆପଣ ଭାବନ୍ତୁ, ଯେଉଁ ପାରାସିଟାମଲ୍ ଆପଣ କାଲି 10 ଟଙ୍କାରେ କିଣୁଥିଲେ, ଆଜି ସେଟା ଆପଣଙ୍କ ପାଇଁ 20 ଟଙ୍କା ହେଇଯିବ। କିଛି ଲୋକମାନଙ୍କର ଦିନ ମଜୁରୀ ହେଉଛି 40 ଟଙ୍କା। ଯେମିତି ଆପଣ ଛତିଶଗଡ଼, ଝାଡ଼ଖଣ୍ଡ ଏଇ ଏରିଆରେ ଦେଖିଥିବେ, ସେଇଠି ଲୋକମାନେ ଦିନକୁ 40 ଟଙ୍କା ଇନକମ୍ କରୁଛନ୍ତି। ଯଦି ତାଙ୍କ ଦେହ ଖରାପ ହେଲା, ତାହେଲେ ଆପଣ ଭାବନ୍ତୁ ସେମାନେ ମେଡ଼ିସିନ କେମିତି କିଣିକି ଖାଇବେ? ସରକାରଙ୍କର ଫ୍ୟାସିଲିଟିଜ୍ ବି ଅଛି, କିନ୍ତୁ କିଛି ଜାଗାରେ ସରକାରଙ୍କର ବି ଫ୍ୟାସିଲିଟିଜ୍ ନାହିଁ। ସେଇ ଜାଗାରେ ଧର ପ୍ରାଇଭେଟ୍ ଦୋକାନ ଅଛି, ପ୍ରାଇଭେଟ୍ ହେଲ୍ଥ ଡିଷ୍ଟ୍ରିବ୍ୟୁଟର୍ସ ମାନେ ଅଛନ୍ତି, କ'ଣ ସେମାନେ କିଣି ଖାଇପାରିବେ? ତ ଆମେରିକାରେ ଆଜିକା ଡେଟ୍ରେ ସେମ୍ ପରିସ୍ଥିତି। ଆଉ 1 ଅକ୍ଟୋବରରୁ ଆମେରିକା 100% ଟ୍ୟାରିଫ୍ସ ଲଗାଇବାକୁ ଯାଉଛି ପୁରା ଇମ୍ପୋର୍ଟ ଉପରେ। ତ ଯେଉଁଥିପାଇଁ କି ଆମେରିକାନ ନାଗରିକମାନେ ବି ଟ୍ରମ୍ପ ସରକାର ଉପରେ ନାରାଜ ହେଇକି ଅଛନ୍ତି। ତା ଦ୍ୱାରା କ'ଣ ହେଉଛି କି ଆମର ଆମେରିକାରେ ଯେଉଁ ଦେଶର ଲୋକମାନେ ଅଛନ୍ତି, ସେମାନେ ହେଉଛି ଅସୁବିଧାରେ ପଡ଼ିବା ଦ୍ୱାରା ହେଲା ଅନ୍ୟ ଦେଶମାନଙ୍କୁ ସେମାନେ ମୁଭ୍ କରିବାକୁ ଏବେ ଭାବୁଛନ୍ତି। ଆଉ ଇଣ୍ଡିଆ ଭଳିଆ ଦେଶରେ କି ଚାଇନା ଭଳିଆ ଦେଶରେ ଏତେ କିଛି କ୍ଷତି ହେବନି। କାହିଁକି, ମୁଁ ଆପଣଙ୍କୁ ତାର ବି ଗୋଟେ ସୂଚନା ଦେଉଛି। କାହିଁକିନା ଆମେ ତାଙ୍କୁ ଏକ୍ସପୋର୍ଟ କରୁଛୁ। ଆପଣ ଗୋଟେ ମାରିଦେବେ, ଯେତିକି ଲିଷ୍ଟ ଅଛି ପୁରା ତାଙ୍କର ଆମେରିକାରେ ଯେତିକି ମେଡ଼ିସିନ ବିକ୍ରି ହେଉଛି, ତା ଦେହରେ ମାରିଦେବେ, ଇଣ୍ଟରନେଟ୍ ଗୁଗଲରେ ହିଁ ମାରିଦେବେ, କେତେ ଗୁଡ଼ା ମେଡ଼ିସିନ ତାର କେମିକାଲ କମ୍ପୋନେଣ୍ଟସ୍ ହଉ କି ତାର ଯେଉଁ କମ୍ପୋଜିସନ୍ ଅଛି, ତାର ହେଲା କେତେ ପରସେଣ୍ଟ, କେତେ ମେଡ଼ିସିନ ଗୁଡ଼ା ଇଣ୍ଡିଆରୁ ସେମାନେ ଇମ୍ପୋର୍ଟ କରୁଛନ୍ତି। ତ ଯେମିତି ତାଙ୍କର ଏଇ କ୍ୟାନ୍ସର ଭଳିଆ ରୋଗର ଯେତିକି ସବୁ ମେଡ଼ିସିନ ତାମାନେ ତାଙ୍କର ଆମେରିକା ଦେଶରେ ବିକ୍ରି ହେଉଛି, ତାକୁ ଇଣ୍ଡିଆର ଦୁଇଟା ପ୍ରମୁଖ କମ୍ପାନୀ ଏକ୍ସପୋର୍ଟ କରନ୍ତି ଆମ ଇଣ୍ଡିଆରୁ, ଯେଉଁଟାକି ସେମାନେ ଇମ୍ପୋର୍ଟ କରନ୍ତି। ଗୋଟେ କମ୍ପାନୀ ନାଁ ହେଉଛି ଭାରତ ବାୟୋଟେକ୍, ଆଉ ଗୋଟେ ହେଉଛି ସିରମ୍ ଇନଷ୍ଟିଚ୍ୟୁଟ୍। ସିରମ୍ ଇନଷ୍ଟିଚ୍ୟୁଟ୍ ଯେଉଁ ଅଛି, ତାର ସିଇଓ ଅଛନ୍ତି ଆଦାର ପୁନାୱାଲା, ଯିଏ ହେଉଛି ଆମ ଇଣ୍ଡିଆର। ଆଉ ସିରମ୍ ଇନଷ୍ଟିଚ୍ୟୁଟ୍ ଆମ ଇଣ୍ଡିଆର, ଆଉ ଭାରତ ବାୟୋଟେକ୍ ବି ଆମ ଇଣ୍ଡିଆର। ସେମାନେ ଯଦି ମେଡ଼ିସିନ ତାଙ୍କୁ ଏକ୍ସପୋର୍ଟ ନ କରିବେ ଆଉ ସେମାନେ ଯଦି ଇମ୍ପୋର୍ଟ ନ କରିବେ, ତାଙ୍କର ଅନେକ ରୋଗୀ ସେଇଠି ମେଡ଼ିସିନ ନ ଖାଇବା ଯୋଗୁଁ ମରିଯିବେ। ତ ଭାରତ ଭଳିଆ ଦେଶରୁ ସେମାନେ ଇମ୍ପୋର୍ଟ କରିବାକୁ ବାଧ୍ୟ। ଆଉ ଆପଣ ଗୋଟେ କଥା ମନେ ରଖନ୍ତୁ, ଟ୍ୟାରିଫ୍ସ ଯୋଗୁଁ ତାଙ୍କ ଦେଶ ଲୋକଙ୍କୁ ପ୍ରୋବ୍ଲେମ୍ ହେବ, ଆମ ଦେଶ ଲୋକଙ୍କୁ ପ୍ରୋବ୍ଲେମ୍ ହେବନି। ଯଦି ଆମ ଦେଶ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଥାନ୍ତା, ତାହେଲେ ଆମ ମେଡ଼ିସିନଟା ତାର ପ୍ରାଇସ୍ ବଢ଼ି ଯାଇଥାନ୍ତା। ଆମ ମେଡ଼ିସିନର ତ ପ୍ରାଇସ୍ ବଢ଼ୁନି ନା, ତାଙ୍କ ମେଡ଼ିସିନର ପ୍ରାଇସ୍ ବଢ଼ୁଛି। ଆଉ ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ତାଙ୍କର ଦେଶର ଲୋକମାନେ ବି ଟ୍ରମ୍ପ ସରକାରଙ୍କ ଉପରେ ରାଗିକି ଅଛନ୍ତି ଏଇ ଟ୍ୟାରିଫ୍ସ ଯୋଗୁଁ। ଆଉ ଗୋଟେ କଥା ବି ଆପଣ ଜିଓ ପଲିଟିକ୍ସରେ ମନେ ରଖିବା ଦରକାର, ଯଦି ଏସିଆ ବାହାରେ କେଉଁ କଣ୍ଟ୍ରି ସବୁଠୁ ଅଧିକା ତାମାନେ ସକ୍ସେସଫୁଲ୍ ଆଉ ସବୁଠୁ ଅଧିକା ଆପଣ କହିପାରିବେ ଧନରେ ଆଉ ଇକୋନୋମିରେ ପାୱାରଫୁଲ୍ ଅଛି, ସେଇଟା ହେଉଛି ଆମେରିକା। କିନ୍ତୁ ଆମେରିକାକୁ ବାଜି ଦେବା ଭଳିଆ ତିନିଟି କଣ୍ଟ୍ରି ଅଛନ୍ତି। ଗୋଟେ ନାଁ ହେଉଛି ଇଣ୍ଡିଆ, ଗୋଟେ ନାଁ ହେଉଛି ଚାଇନା, ଆଉ ଗୋଟେ ନାଁ ହେଉଛି ରଷିଆ।
ଆଉ ୟାଙ୍କର ଗୋଟେ ଫୋରମ୍ ଅଛି ଯେଉଁଥିରେ କି ଆଉ କିଛି ଦେଶ ବି ଅଛନ୍ତି। ସେ ଫୋରମ୍ର ନାଁ ହେଉଛି ବ୍ରିକ୍ସ। ସେ ବ୍ରିକ୍ସର ଫୁଲ୍ ଫର୍ମ ହେଉଛି Brazil, Russia, India, China, south Africa. ଏଇଥିରେ ଯେଉଁ ଆପଣ ଦେଖନ୍ତୁ ପାଞ୍ଚଟି କଣ୍ଟ୍ରି ଅଛନ୍ତି, ଏମାନଙ୍କର ଗୋଟେ କରେନ୍ସି ଏମାନେ ବହୁତ ଦିନ ହେଲା ଲଞ୍ଚ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଡଲାରକୁ କମ୍ପିଟିସନ୍ ଦେବ ଟ୍ରେଡ୍ ଟାଇମ୍ରେ। ସେଥିପାଇଁ କି ବି ଟ୍ରମ୍ପ ସରକାର ଚିନ୍ତିତ ଅଛନ୍ତି, ଯେଉଁଥିପାଇଁ କି ସେମାନେ ଏଇ ସବୁ ମେନଲି ଏଇ ଦେଶ ଉପରେ ସବୁ ଟ୍ୟାରିଫ୍ସ ଲଗାଉଛନ୍ତି। କାହିଁକିନା ସେ ଚାହୁଁଛନ୍ତି ତାଙ୍କର ଯେଉଁ ଡେବ୍ଟ ଇକୋନୋମି ଅଛି, ତାକୁ କିଏ ଟକ୍କର ଦେଲା ଭଳିଆ ଅନ୍ୟ ଦେଶ ନ ପଳେଇ ଆସୁ, ଯେଉଁଥିରେ କି ସେମାନେ ଟ୍ୟାରିଫ୍ସ ଲଗେଇକି ଏଇ ଦେଶ ଭଳିଆ ଏଇ ସବୁ ଦେଶକୁ ଚାହୁଁଛନ୍ତି ଦବେଇବାକୁ। ଏଇଟା ହେଉଛି ଟ୍ୟାରିଫ୍ସର ଆମେ ମେନ୍ ଏକ୍ଜାମ୍ପଲ୍ ଥ୍ରୁରେ ସବୁ ବୁଝିଲେ। ଆଉ ଆମେ ଭାରତବାସୀ ଏତେ ଚିନ୍ତିତ ହେବା କଥା ନୁହେଁ ଟ୍ୟାରିଫ୍ସ ବିଷୟରେ। ଆପଣ ୟା ଦ୍ୱାରା ବି ଦେଖିଥିବେ ବହୁତ ଗୁଡ଼ା ପଲିଟିକାଲ ପ୍ରୋପାଗାଣ୍ଡା ହେଉଛି, ଯେମିତିକି ଏବେ ରିସେଣ୍ଟଲି ଟ୍ରମ୍ପ, ଯେମିତିକି ମୁଁ ଆପଣଙ୍କୁ କହିଲି, ଇଣ୍ଡିଆକୁ ଆଉ ଚାଇନାକୁ, ରଷିଆକୁ, ବ୍ରାଜିଲକୁ, ସାଉଥ ଆଫ୍ରିକାକୁ ହେଉଛି ଦବେଇବା ପାଇଁକି ଟ୍ୟାରିଫ୍ସ ଲଗାଉଛନ୍ତି। ସେଭଳିଆ ଇଣ୍ଡିଆକୁ ଦବାଇବା ପାଇଁକି କିଛି ଦିନ ପୂର୍ବରୁ ଟ୍ରମ୍ପ ସରକାର ଗୋଟେ ବୟାନ ଦେଇଥିଲେ, ଇଣ୍ଡିଆର ଇକୋନୋମି ହେଉଛି ଡେଡ୍ ଇକୋନୋମି, ଯେଉଁଥିରେ କି ଆମର ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ କହିଥିଲେ କି ଟ୍ରମ୍ପ ସରକାର ଠିକ୍ କହୁଛନ୍ତି ବୋଲି। କିନ୍ତୁ ଟ୍ରମ୍ପ ସରକାର ଯେତେବେଳେ ଭାରତର ପ୍ରଶଂସା କରୁଥିଲେ, ଯେତେବେଳେ ହିନ୍ଦୁମାନଙ୍କ ପ୍ରଶଂସା କରୁଥିଲେ, ସେତେବେଳେ ରାହୁଲ ଗାନ୍ଧୀ କିଛି କହୁନଥିଲେ, କାହିଁକିନା ତାଙ୍କର ଭୋଟ ବ୍ୟାଙ୍କ ସେଇଠି କଟିଯିବ। କିନ୍ତୁ ଯେତେବେଳେ ଇଣ୍ଡିଆର ନେଗେଟିଭିଟି ଉପରକୁ ସେମାନେ ପଳେଇ ଆଇଲେ, ଯେଉଁଟାକି ସତ ନୁହେଁ, ଗୋଟେ ଚାଲବାଜି କରିକି ସେମାନେ ଆସିଛନ୍ତି। କାହିଁକିନା ଆପଣ ନେପାଳ ଫେପାଳ ସବୁ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି, ଆପଣମାନେ ଦେଖିଥିବେ ସବୁ। ସେଗୁଡ଼ା ଦେଖିଲେ ଆପଣ ବୁଝିପାରିବେ ଜିଓ ପଲିଟିକ୍ସ କେମିତି କାମ କରେ। ତ ଏବେ ଯେତେବେଳେ ଡେଡ୍ ଇକୋନୋମି କହିଲେ, ରାହୁଲ ଗାନ୍ଧୀ ତାକୁ ସପୋର୍ଟ କରି ତାକୁ ଗୋଟେ ପ୍ରପାଗାଣ୍ଡା ଚଲେଇକି ଆମ ଦେଶର ନାଗରିକମାନଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ। ଆପଣ ଓଡ଼ିଆ ଯେତିକି ବି ଆମର ଦର୍ଶକ ଅଛନ୍ତି, ସେମାନେ ବୁଝି ରଖିବା ଦରକାର କି ଏଇସବୁ ଜିନିଷରେ ଆପଣ ପଡ଼ନ୍ତୁ ନାହିଁ। ଏଇଟା ଗୋଟେ ଜିଓ ପଲିଟିକାଲ ଜିନିଷ। ଆଉ ଏମିତି କିଏ ବି ଭାରତକୁ କେଉଁ ଅନ୍ୟ ଦେଶ ଡେଡ୍ ଇକୋନୋମି କହିଦେଲେ ଆମ ଦେଶ ଡେଡ୍ ଇକୋନୋମି ହେଇଯିବନି। ଆମ ଦେଶ ଆଜିକା ଡେଟ୍ରେ ହେଉଛି ଦୁନିଆର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା। ତ ସେଇଥିପାଇଁ ଆପଣମାନଙ୍କୁ ମନେ ରଖିବା ଦରକାର, ରାହୁଲ ଗାନ୍ଧୀ ଭଳିଆ ଲୋକଙ୍କ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଏମିତିକା ଜିଓ ପଲିଟିକାଲର ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ଭିଡ଼ିଓ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଧର୍ମରକ୍ଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେତିକି ବି ଆପଣ ବନ୍ଧୁ ଅଛନ୍ତି, ସାଥୀ ଅଛନ୍ତି, ତାଙ୍କୁ ଏଇଟା ଆମେ ସରଳ ଭାଷାରେ ଯେହେତୁ ବୁଝେଇଛୁ ଟ୍ୟାରିଫ୍ ବିଷୟରେ, ତାଙ୍କୁ ବି ସେୟାର କରନ୍ତୁ, ସେମାନେ ବୁଝିବେ। ଆଉ ରାହୁଲ ଗାନ୍ଧୀ ଭଳିଆ ଲିଡର ଅଫ୍ ଅପୋଜିସନ୍ଠୁ ଯେମିତି ତାଙ୍କର ପ୍ରପାଗାଣ୍ଡାଠୁ ବଞ୍ଚିକି ରହିବେ, ଏଇଟା ହିଁ ଆମ ରିକ୍ୱେଷ୍ଟ। ଆଉ ଟ୍ୟାରିଫ୍ ବିଷୟରେ ଆପଣ ଜାଣିଲେ, ଆଉ ଆଗକୁ ବି ଏମିତି ଜିଓ ପଲିଟିକାଲ ଟପିକ୍ ବିଷୟରେ ଆମେ ରିସର୍ଚ୍ଚ କରିବା। ଆପଣ ଧର୍ମରକ୍ଷକ ଚ୍ୟାନେଲରେ ସବୁବେଳେ ଏଇସବୁ ବିଷୟ ପାଇଁକି ଯୋଡ଼ି ହେଇ ରୁହନ୍ତୁ, ଆପଣଙ୍କୁ ମୋର ଏଇଟା ଅନୁରୋଧ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା।